ନାମାଙ୍କନ୍ ଭରିଛନ୍ ଲୋଇସିଂହା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ବେହେରା। ବଲାଙ୍ଗିର ପୃଥ୍ୱୀରାଜ୍ ହାଇସ୍କୁଲ୍ ପଡିଆ ଠାନୁ ବାହାରି କରି ହଜାର୍ ହଜାର୍ ସମର୍ଥକ ଶୋଭାଯାତ୍ରାନେ ସାମିଲ୍ ହେଇଥିଲେ। ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଆର୍ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂଭୋଇ ଶୋଭାଯାତ୍ରାନେ ଯାଇକରି ଶକ୍ତି ପ୍ରଦର୍ଶନ କରିଥିଲେ। ମହାଦେବ ମନ୍ଦିର ଛକ୍, ପାଟଣା ହୋଟେଲ୍ ଛକ୍, କଚେରି ଛକ୍ ଦେଇକରି ଶୋଭାଯାତ୍ରାନେ ଜିଲ୍ଲାପାଳଙ୍କ ଅଫିସ୍ନେ ନାମାଙ୍କନ୍ ଭରିଥିଲେ ନିହାର।
ଦେଖୁନ୍, ଆଜି ମା ସମଲେଶ୍ୱର ଆଶୀର୍ବାଦ, ପାଟଣେଶ୍ୱର ଆଶୀର୍ବାଦରେ ଆଜି ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାର କର୍ମକର୍ତ୍ତାମାନଙ୍କୁ ନେଇକି ଆଜି ନାମାଙ୍କନ ପତ୍ର ଦାଖଲ କରୁଛୁ। ଏବଂ ସେ ନାମାଙ୍କନ ପତ୍ର ଦାଖଲ ଆପଣ ଦେଖିପାରୁଥିବେ, ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍, ମାନେ ସମସ୍ତଙ୍କର ମନରେ ଗୋଟେ ନୂଆ ଉତ୍ସାହ ହେଇଛେ। ନବୀନ ପଟ୍ଟନାୟକ କେନ୍ତା ହେଲେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାମୁ ଏବଂ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ପରିମାଣରେ ଭୋଟଟା ଦେମୁ ବୋଲିକି ଆଜି ଏହି ନାମାଙ୍କନ ପତ୍ର ଦାଖଲ ର୍ୟାଲିରୁ ଜଣାପଡ଼ୁଛେ। ଏବଂ ଯେହେତୁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନର ମାଟି, ଏନେ ବିଗତ ଦିନରେ ଅନେକ ଗୁଡ଼ିଏ ନେତାମାନେ ଏନୁ ପ୍ରତିନିଧିତ୍ୱ କରି ଯାଉଥିଲେ ଏବଂ ସେଇ ହିସାବରେ ମଧ୍ୟ ସୁଯୋଗ ମିଳିଛି ସେ ମାଟିର ମାନ ସମ୍ମାନ ରଖବାର୍ ଲାଗି। ଏବଂ ତାକୁ ଆଧାର କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଲୋଇସିଂହା ମାଟିର ମାନ ସମ୍ମାନ ରଖମୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ମୋର୍ ପୁଅର୍ ଉପରେ ସନ୍ତୋଷ ପ୍ରକାଶ କଲେ ଏବଂ ତାଙ୍କେ 2024ର ନିର୍ବାଚନର ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ଟିକଟ ଦେଇଛନ୍। ତେଣୁକରି ସେ ଗୋଟେ ଯୁବକ ସୁଲଭ ସେ ଅଛେ। ଆଉ ମୁଁ ଯାହା କାମ କରିଥିଲି, ଯାହା ଅଧୁରା ରହିଥିଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ, ସେ ଯଦି ଜୟଯୁକ୍ତ କରନ୍ତି, ଆପଣମାନେ ବଲାଙ୍ଗୀର ବାସିନ୍ଦା, ଲୋଇସିଂହା ବାସିନ୍ଦା ତାକୁ ଯଦି ଅଜସ୍ର ଶ୍ରଦ୍ଧା ଏବଂ ସ୍ନେହ ଏବଂ ଆଶୀର୍ବାଦ ଦେବେ, ସେ ନିଶ୍ଚିତ ଭାବେ ଜୟଯୁକ୍ତ ହେବ।
ନାମାଙ୍କନ କଲାବେଲେ ପ୍ରାର୍ଥୀ ନିହାର ରଞ୍ଜନ ବେହେରା କହିଛନ୍ ଯେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ହେଉଛେ ସ୍ୱାଭିମାନର ମାଏଟ୍। ଆଗରୁ ଲୋଇସିଂହା ଆସନ୍‌ନେ ବଡ଼ ବଡ଼ ନେତାମାନେ ଲୋକପ୍ରତିନିଧି ହିସାବେ କାମ କରିଛନ୍। ସେ ମାଟିର ସେବା କରବାର୍ ଲାଗି ଆଏଜ୍ ମତେ ସୁଯୋଗ ମିଲିଛେ। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଲାଗି ରାଜ୍ୟ ସରକାରଙ୍କ ସବୁବେଲେ ସ୍ୱତନ୍ତ୍ର ଦୃଷ୍ଟି ରହିଛେ। 2019ରୁ 2024 ତକ୍ ଆମର୍ ଦଲ୍ ବିଧାୟକ ନାଇଁ ଥିଲେ ବି ଲୋଇସିଂହା ଲାଗି ଆମେ ବହୁତ କାମ କରିଛୁଁ। ଲୋକମାନେ ଲୋକସଭା ଆର୍ ବିଧାନସଭା ପ୍ରାର୍ଥୀକେ ବହୁତ ସଂଖ୍ୟାନେ ଭୋଟ ଦେଇକରି ଜିତାବେ ବୋଲି କହିଛନ୍ ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା।
ନିଶ୍ଚିତ ଏଇଟା ପ୍ରଥମ ଥର, ମାନେ ମୋର ଫାଷ୍ଟ ଏଇଟା ମୋର ନିର୍ବାଚନ ହେଲେ ମଧ୍ୟ ତାର ପୂର୍ବରୁ ପଞ୍ଚାୟତ ଇଲେକ୍ସନ୍ ହେଲା, ତାର ପୂର୍ବରୁ 14ରେ ବାପାଙ୍କର ଇଲେକ୍ସନ୍ ହେଲା, ମୁଁ ପରିଚାଳନା କରିଥିଲି। କିନ୍ତୁ ଏଇଟା ପ୍ରଥମ ଥର ମୁଁ ନିଜେ ନିର୍ବାଚନ ମଇଦାନରେ ଓହ୍ଲାଇଛି ଏବଂ ଯେତିକି ଏକ୍ସାଇଟେଡ଼ ଲାଗୁଛି, ସେତିକି ମାନେ ଆହୁରି ଉତ୍ସାହିତ ବି ଲାଗୁଛି କି ମାନେ ମୁଁ ଡାଇରେକ୍ଟ ଛିଡ଼ା ହେଇଛି ବୋଲିକି ଏବଂ ଲୋକମାନଙ୍କ ପାଖକୁ ଯାଉଛି ବୋଲି।
ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆଜି ଏଇ ର୍ୟାଲିରେ ବହୁତ ବହୁତ ସଂଖ୍ୟାର ଲୋକ, ଆମ ଲୁସିଙ୍ଗା ବାସିନ୍ଦା ଆସିଛନ୍ତି। ବହୁତ ଖୁସି ଲାଗୁଛି। ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ ଆମେ ଆଜି ନମିନେସନ୍ ଫାଇଲ୍ କରିବାକୁ ଆସିଛୁ। ବହୁ ଉତ୍ସାହ ଉଲ୍ଲାସରେ ଆଜି ଏଠି ଉପସ୍ଥିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ସେଥିପାଇଁ ମୁଁ ମୋ ସ୍ୱାମୀକୁ ସମର୍ଥନ କରିବାକୁ ଆସିଛି।
ନାମାଙ୍କନ ଭରଲା ବେଲକେ ଆଘର ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ଲୋଇସିଂହା, ଆଗଲପୁର, ପୁଇନ୍ତଲା ବ୍ଲକର 65ଟା ପଞ୍ଚାୟତର କର୍ମୀ, 6ଟା ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ସଭାପତିଙ୍କର ସାଙ୍ଗେ ହଜାର ହଜାର ଲୋକ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।